ନମସ୍କାର, welcome to my channel Diet Delight with Niharika's first episode. ଆଜିର ଡାଏଟ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ କରୋନା ସହିତ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, କରୋନା ପାଇଁ ବହୁତ ୱରିଡ୍ ହେଇକି ଅଛନ୍ତି। ସମସ୍ତେ ଏବେ ଜାଣିଛନ୍ତି ଯେ ନିଜ ଇମ୍ୟୁନିଟିକୁ କେମିତି ଷ୍ଟ୍ରଙ୍ଗ କରିବେ, ନିଜ ରୋଗ ପ୍ରତିରୋଧକ ଶକ୍ତିକୁ କେମିତି ବଢ଼େଇବେ। ସୋ ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। କ'ଣ ଖାଇବେ, କେମିତି ନିଜ ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, କେଉଁ କେଉଁ ରେସିପି ନିଜ ଡାଏଟ୍ରେ ଆଡ଼୍ କଲେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଆପଣ କରୋନାଠୁ ନିଜକୁ ଦୂରେଇକି ରଖିପାରିବେ ଏବଂ କରୋନା ସହିତ ଫାଇଟ୍ କରିପାରିବେ। ସୋ ଚାଲନ୍ତୁ ଆରମ୍ଭ କରିବା ମୋର ଫର୍ଷ୍ଟ ଏପିସୋଡ଼। ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇବା ଏତେ ସହଜ ନୁହେଁ, ବହୁତ ସମୟ ଲାଗିଥାଏ। ସାଙ୍ଗେ ସାଙ୍ଗେ ଏଇଟା ହେଇଯାଏନି କି ଗୋଟେ ଦିନ, ଗୋଟେ ମାସରେ ହେଇଯାଏ ନାହିଁ। ତ ଆମେ ଆଜିଠୁ କାହିଁକି ଆରମ୍ଭ ନ କରିବା? ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣି ରଖିବା ଦରକାର ଯେ ଇମ୍ୟୁନିଟିକୁ ବଢ଼େଇବା ପାଇଁ ଆମ ବଡ଼ି ଭିତରେ ଯେଉଁ ଅର୍ଗାନ୍ ଅଛି, ତିନୋଟି ଅର୍ଗାନକୁ ବେଶୀ ଫୋକସ୍ କରିବାକୁ ପଡ଼ିବ। ଆପଣ ଯଦି ସେଇ ସବୁ ଅର୍ଗାନକୁ ସୁସ୍ଥ ରଖିପାରିବେ, ତାଙ୍କୁ ଭଲ ଭାବରେ ରଖିପାରିବେ, ତାହେଲେ ଆପଣ କିଛି ମାତ୍ରାରେ ନିଜକୁ କରୋନାଠୁ ଦୂରରେ ରଖିପାରିବେ। ସୋ ସେଇ ତିନୋଟି ଅର୍ଗାନ ବିଷୟରେ ମୁଁ ଆପଣଙ୍କୁ ଫାର୍ଷ୍ଟ କହିବି। ସେଇ ତିନୋଟି ଅର୍ଗାନକୁ କେମିତି ସୁସ୍ଥ ରଖିବେ, କ'ଣ ଖାଇବେ, କ'ଣ ନ ଖାଇବେ, ସେସବୁ ମଧ୍ୟ କହିବି। ଫାର୍ଷ୍ଟ ଅର୍ଗାନ ହେଉଛି ଆମର ଗଟ୍, ଯାହାକୁ ଆମେ ଅନ୍ତନଳୀ କହିଥାଉ। ତ ଗଟ୍ ରିଲେଟେଡ୍ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ଯେମିତିକି କନଷ୍ଟିପେସନ୍ ହେଲା, ଇନଡାଇଜେସନ୍ ହେଲା କି ବ୍ଲଟିଂ ହେଲା, ଯେଉଁମାନଙ୍କର ଏସବୁ ପ୍ରୋବ୍ଲେମ୍ ହେଉଛି, ସେଇ ଯେଉଁ ଜିନିଷ ସେଇ ପ୍ରୋବ୍ଲେମ୍ ଗୁଡ଼ା କରାଉଛି, ଯେମିତିକି ଆପଣ ଯଦି ମସଲା ଖାଉଛନ୍ତି ଆଉ କ୍ଷୀର ବହୁତ ମାତ୍ରାରେ ନେଉଛନ୍ତି କି ଡେରି ପ୍ରଡ଼କ୍ଟ ନେଉଛନ୍ତି ଯେଉଁଥିରେ ଆପଣଙ୍କର ଇରିଟେସନ୍ ହେଉଛି, ଚାହା ନେଉଛନ୍ତି କି କୌଣସି ଅଏଲି ଫୁଡ଼୍ ନେଉଛନ୍ତି, ସୋ କାଇଣ୍ଡଲି ସେସବୁ ଜିନିଷ ଫାର୍ଷ୍ଟ ଅଫ୍ ଅଲ୍ ନେବା ପାଇଁ ବନ୍ଦ କରନ୍ତୁ। ଆପଣ ଗଟ୍କୁ ଠିକ୍ ରଖିବା ପାଇଁ କି ଡାଇଜେସନ୍ ବଢ଼ାଇବା ପାଇଁ ହେଲେ ଆପଣ ଦହି ନେଇପାରିବେ। ଦହିରେ ପ୍ରୋବାୟୋଟିକ୍ ଅଛି। ତା ମାନେ ନୁହଁ ଯେ ଥଣ୍ଡା ଦହି ନେବେ, ପ୍ଲେନ୍ କର୍ଡ଼ ଆପଣ ନେଇପାରିବେ। ଲଞ୍ଚ ଟାଇମ୍ରେ ଆପଣ ସବୁଦିନ ଆପଣଙ୍କ ଖାଇବାରେ କର୍ଡ଼ ଆଡ଼୍ କରନ୍ତୁ। ଆଣ୍ଡ the second thing ହେଉଛି ଆପଣଙ୍କର ରେସ୍ପିରେଟରୀ ଟ୍ରାକ୍ଟ। ଯେଉଁମାନେ ସ୍ମୋକିଂ କରନ୍ତି ଆଉ ଡଷ୍ଟ ପାର୍ଟିକଲ୍ ଯିବାର ଚାନ୍ସେସ୍ ଥାଏ। ଆମେ ସବୁବେଳେ ଏବେ ତ ମାସ୍କ ପିନ୍ଧୁଛୁ, କିନ୍ତୁ ପ୍ରିଭିୟସଲି ପିନ୍ଧୁନଥିଲୁ। ଯଦି ଡଷ୍ଟ ପାର୍ଟିକଲ୍ ରହୁଛି କି ସ୍ମୋକିଂ କରୁଛନ୍ତି, କିଛି ସ୍ୱେଲିଂ କି ଇନଫ୍ଲାମେସନ୍ ରହୁଛି, ସେଥିପାଇଁ ଆପଣ ୱାର୍ମ ୱାଟର୍ ନିଅନ୍ତୁ। ଦିନକୁ ମିନିମମ୍ 4 ଟୁ 5 ଗ୍ଲାସ୍ ଆପଣ ଗରମ ପାଣି, ନଖ ଉଷୁମ ଗରମ ପାଣି ପିଅନ୍ତୁ। ଯଦି ଚାହୁଁଛନ୍ତି, ସେଥିରେ ଲେମ୍ବୁ ପକାଇକି, ଲୁଣ ପକାଇକି ବି ଆପଣ ପିଇପାରିବେ। ଆଣ୍ଡ the third thing ହେଉଛି ଆପଣଙ୍କର ଲିଭର। ଲିଭରର ନିଜର ଇମ୍ୟୁନିଟି ସିଷ୍ଟମ୍ ଅଛି ଏବଂ ସିଏ ଆମ ବଡ଼ିକୁ ଡିଟକ୍ସିଫାଏ କରିଥାଏ। ସୋ ଲିଭରକୁ ହାର୍ମ କରୁଥିବା ଜିନିଷ, ଲିକର ହେଲା କି କୌଣସି ଅଏଲି ଫୁଡ଼୍ ହେଲା, ଜଙ୍କ ଫୁଡ଼୍ ହେଲା, ଏଇସବୁ ଜିନିଷ ଟିକେ କମେଇ ଦିଅନ୍ତୁ, ସୋ that ଆପଣଙ୍କର ଲିଭର ସୁସ୍ଥ ରହିବ ଆଉ ଆପଣଙ୍କର ଇମ୍ୟୁନିଟି ମଧ୍ୟ ଷ୍ଟ୍ରଙ୍ଗ ରହିବ। ସୋ ଏବେ ଆମେ ଜାଣିବା କେଉଁ କେଉଁ ଜିନିଷ ଆପଣଙ୍କ ଖାଇବାରେ, ଡେ ଟୁ ଡେ ଲାଇଫ୍ ଖାଇବାରେ, ପ୍ରତିଦିନ ଯେଉଁ ଖାଦ୍ୟ ଖାଉଛନ୍ତି, ଲଞ୍ଚ, ବ୍ରେକଫାଷ୍ଟ, ଇଭିନିଂ ସ୍ନାକ୍ ଆଉ ଡିନର, ସେଥିରେ ଆଡ଼୍ କରିବେ, ସୋ that ଆପଣଙ୍କର ଇମ୍ୟୁନିଟି ଆପଣଙ୍କୁ ମିଳିପାରିବ। ଇମ୍ୟୁନିଟି ବଢ଼ାଇବା ପାଇଁ ହେଲେ ଆପଣଙ୍କୁ ଭାଇଟାମିନ୍ ସି ଆଉ ଭାଇଟାମିନ୍ ଡି ଦରକାର। ଭାଇଟାମିନ୍ ସି ପାଇଁ ଆପଣ ଆପଣଙ୍କ ଡାଏଟ୍ରେ ଲେମ୍ବୁ ହଉ ଆଉ ଆମଲା ହଉ ଆଉ କଞ୍ଚା ଲଙ୍କା କି କ୍ୟାପ୍ସିକମ୍ ହଉ, ସଜନା ଶାଗ ହଉ, ନହେଲେ ଛୁଇଁ ହଉ, ଏସବୁ ଜିନିଷ ପ୍ରଚୁର ପରିମାଣରେ ଆପଣ ଖାଆନ୍ତୁ, ସୋ that ଆପଣଙ୍କୁ ଭାଇଟାମିନ୍ ସି ମିଳିପାରିବ। ଭାଇଟାମିନ୍ ଡି ପାଇଁ ଆପଣ ବାହାରକୁ ଯାଆନ୍ତୁ, ଦିନବେଳେ ଘର ସାମ୍ନାରେ ଖରାରେ ବସନ୍ତୁ, ସୂର୍ଯ୍ୟ କିରଣ ନିଅନ୍ତୁ, ନହେଲେ ସୋୟା ମିଲ୍କ ଯେଉଁଟା ମିଳୁଛି, ଆପଣ ସେଇଟା ବି ଖାଇପାରିବେ। ଏସବୁ ଜିନିଷ ଖାଇଲେ ଆପଣଙ୍କର ଇମ୍ୟୁନିଟି ବୁଷ୍ଟ ହେବ। ତା ସହିତ ଆମର ତୁଳସୀ ପତ୍ର ହଉ କି ନିମ୍ବ ପତ୍ର ହଉ, ପୁଦିନା ପତ୍ର ହଉ, ଏଇସବୁରେ ଫ୍ଲାଭିନଏଡ଼୍ସ ଅଛି। ଏସବୁ ଜିନିଷ ମଧ୍ୟ ଆପଣ ଆପଣଙ୍କ ଡାଏଟ୍ରେ ଆଡ଼୍ କରିପାରିବେ। ତା ମାନେ ନୁହଁ ଯେ ଡେଲି ତୁଳସୀ ପତ୍ର ବାଟିକି ପିଇବେ କି ନିମ୍ବ ପତ୍ର ବାଟିକି ପିଇବେ। ମିନିମମ୍ ଆମାଉଣ୍ଟର ଆପଣ ଏଭ୍ରି ଡେ ତାକୁ କନଜ୍ୟୁମ୍ କରିପାରିବେ। ଏସବୁ ଜିନିଷ କରନ୍ତୁ। ଆଉ ଯେଉଁ ସବୁ ଜିନିଷ ମୁଁ ମନା କଲି, ଯେମିତିକି ଜଙ୍କ ଫୁଡ଼୍ ହଉ, ଅଏଲି ଫୁଡ଼୍ ହଉ, ଲିକର ହଉ, ସ୍ମୋକିଂ ହଉ, ଆଉ ଏସବୁ ଜିନିଷଠୁ ଟିକେ ନିଜକୁ ଏବେ ଦୂରେଇ ରଖନ୍ତୁ। ଆପଣ ଗଟ୍, ଲିଭର ଆଉ ରେସ୍ପିରେଟରୀ ଟ୍ରାକ୍ଟକୁ ଟିକେ ସୁସ୍ଥ ରଖନ୍ତୁ। ଏଇସବୁ ଜିନିଷ କଲେ ଆପଣଙ୍କର ଇମ୍ୟୁନିଟି ନିହାତି ବିଲ୍ଡ ହେବ। ତା ସହିତ ଆପଣଙ୍କ ଡାଏଟ୍ରେ ଆପଣ ଜିଞ୍ଜର, ଗାର୍ଲିକ୍, ପେପର ଏଇସବୁ ଜିନିଷ ମଧ୍ୟ ଆପଣ ଆଡ଼୍ କରିପାରିବେ। ସକାଳୁ ଯଦି ଆପଣ ଗୋଟେ ଗ୍ଲାସ୍ ହଳଦୀ ପାଣି ପିଇପାରିଲେ, ତାହେଲେ ବି ବହୁତ ଭଲ। ନହେଲେ ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ଗୋଟେ ଚାମଚ ମେଥି ମଧ୍ୟ ନେଇପାରିବେ। ଏହା ତ ମୁଁ ଆପଣଙ୍କୁ କହିଲି କେମିତି ଆପଣଙ୍କୁ ଇମ୍ୟୁନିଟିକୁ ବଢ଼େଇବେ, କେମିତି ଆପଣ ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବେ। ଏସବୁ ଜିନିଷ ମନେ ରଖିକି ଆପଣ ଯଦି କରିବେ, ତାହେଲେ ଆପଣଙ୍କର ଇମ୍ୟୁନିଟି ନିହାତି ଷ୍ଟ୍ରଙ୍ଗ ହେବ। And the most important thing ହେଉଛି ଆପଣଙ୍କର ଶୋଇବା ଏବଂ ପାଣି ପିଇବା ଆଉ ଏକ୍ସରସାଇଜ୍ କରିବା। ଏଇ ତିନିଟି ଜିନିଷକୁ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ। ଆପଣ max to max 7 to 8 hours ଶୁଅନ୍ତୁ।
2 to 3 litres of water ପିଅନ୍ତୁ ଆଉ ଏକ୍ସରସାଇଜ୍ ମିନିମମ୍ 45 ମିନିଟ୍ସ କରନ୍ତୁ। ଏସବୁ ଜିନିଷ କଲେ ଆପଣ ନିଜେ ଫିଟ୍ ରହିପାରିବେ, ଗୋଟେ ବାଲାନ୍ସ ଡାଏଟ୍ ମଧ୍ୟ ଖାଇପାରିବେ ଆଉ ବାଲାନ୍ସ ୱେଟ୍ ମଧ୍ୟ ମେଣ୍ଟେନ୍ କରିପାରିବେ। ସୋ ଆଜିର ଏପିସୋଡ଼ରେ ଆମେ କଥା ହେଲେ ଇମ୍ୟୁନିଟି ବୁଷ୍ଟ ଡାଏଟ୍ ବିଷୟରେ ଆଉ କେମିତି ଆପଣ କରୋନା ସହିତ ଫାଇଟ୍ କରିବେ, ନିଜକୁ ସୁସ୍ଥ ରଖିବେ। ସୋ ସେଥିପାଇଁ ଆଜିର ଏପିସୋଡ଼କୁ ମୁଁ ଏଇଠି ରଖୁଛି। ଯିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, don't forget to like, share and subscribe my channel Diet Delight with Niharika, so that ଯିଏ ବି ନିଡି ଥିବେ ତାଙ୍କ ପାଖରେ ମୋ ଚ୍ୟାନେଲ୍ ପହଞ୍ଚି ପାରିବ, ସେମାନେ ମୋ ଡାଏଟ୍ ବିଷୟରେ ଜାଣିପାରିବେ। ଆପଣ ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ବି ସୁସ୍ଥ ରଖନ୍ତୁ ଆଉ ମୋର ନେକ୍ସଟ ଏପିସୋଡ଼କୁ ୱେଟ୍ କରନ୍ତୁ।